ଦର୍ଶକ ବନ୍ଧୁ, ଦେଖନ୍ତୁ, ଫାଇନାଲି ଆମର ନଡ଼ିଆ ଲଡ଼ୁ ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଏହାକୁ ଆମେ ବହୁଦିନ ପର୍ଯ୍ୟନ୍ତ ରଖି ଖାଇପାରିବା, ଯାହାକି ନଷ୍ଟ ହେବ ନାହିଁ। ବର୍ତ୍ତମାନ ମୁଁ ଗୋଟିଏ ନଡ଼ିଆ ଲଡ଼ୁ ଟେଷ୍ଟ କରୁଛି କେମିତି ହୋଇଛି, ତାପରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେହି ନଡ଼ିଆ ଲଡ଼ୁ। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି କେମିତି ହେଇଛି। ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ନଡ଼ିଆ ଲଡ଼ୁ କରନ୍ତୁ ଏବଂ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବିଆନ୍ ବ୍ଲଗ୍ରେ ପୁଣି ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ନଡ଼ିଆର ଏକ ରେସିପି କରିବା, ଯେଉଁଟାକି ନଡ଼ିଆ କୋରା କୁହାଯାଏ। ଆପଣମାନେ ଦେଖିପାରୁଥିବେ, ସେହି ଡେକ୍ଚିରେ ନଡ଼ିଆକୁ ଭାଙ୍ଗି ମୁଁ ତାକୁ ପାଣି ସାହାଯ୍ୟରେ ରଖିଛି। ସେହି ନଡ଼ିଆର ଏକ ରେସିପି କରିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏହାର ନାମ କ'ଣ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ସାହାଯ୍ୟରେ ମୁଁ ନଡ଼ିଆକୁ କୋରିବି ଏବଂ ଏହି ପାଣିରେ ଦେଖନ୍ତୁ ନଡ଼ିଆ ସବୁ ରଖାଯାଇଛି। ଏ ନଡ଼ିଆକୁ ଏହି ଯନ୍ତ୍ର ସାହାଯ୍ୟରେ ବାହାର କରିବା ଛୋଟ ଛୋଟ ଖଣ୍ଡ କରି। ଦର୍ଶକ ବନ୍ଧୁ, ନଡ଼ିଆ ହେଉଛି ଏକ ସ୍ୱାଦିଷ୍ଟ ଖାଦ୍ୟ। ନଡ଼ିଆରୁ ସ୍ନେହସାର ପାଇଥାଉ ଏବଂ ଦେହ ପାଇଁ ଭାରି ଉପକାରୀ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଫାଇନାଲି ମୁଁ ସବୁ ନଡ଼ିଆକୁ କୋରେଇ ଦେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ନଡ଼ିଆରେ ଯେଉଁ ପାଣି ଅଂଶ ଥିବ ତାହା ଶୁଖିବା ପାଇଁ ଆମେ ଟିକେ ତାକୁ ଭାଜିଦେବା। ଭାଜିବା ଦ୍ୱାରା ଯେଉଁ ନଡ଼ିଆରେ ପାଣି ଅଂଶ ଟିକେ ଶୁଖିଯିବ। ବର୍ତ୍ତମାନ ଆମେ ପାଣି ସହିତ ଏହି ଗୁଡ଼କୁ ପକାଇବା। ଗୁଡ଼କୁ ପାଣି ସହିତ ପକାଇ ତାକୁ ଗରମ କରାଯାଉଛି। ପାଣି ଏବଂ ଗୁଡ଼ର ପାଗ କରାଯାଉଛି। ବର୍ତ୍ତମାନ ଗୁଡ଼ ପାଗକୁ ଆମେ ଟିକେ ପରୀକ୍ଷା କରିବା। ପାଗ ଯଦି ଖରାପ ହେଇଯିବ, ତାହେଲେ ଗୁଡ଼ ଯଦି ଆମର ପାଣିର ତଳେ ରହିଯିବ ଏବଂ ତାକୁ ଯଦି ଆମେ କିଛି ସମୟ ପରେ ଛୁଇଁବା, ଟିକେ ଟାଣ ଟାଣ ଲାଗିବ, ତାହେଲେ ଆମର ଏହି ଗୁଡ଼ ପାଗ ମାନେ ଭଲ ହେଇଛି। ବର୍ତ୍ତମାନ ଆମେ ନଡ଼ିଆକୁ ସେ ଗୁଡ଼ ପାଗରେ ପକାଉଛୁ। ଏବଂ ଭଲ ଭାବରେ ଘାଣ୍ଟିବା। ଏମିତି ଗୁଡ଼ ପାଗ କରି ନଡ଼ିଆକୁ ଗୋଲ ଗୋଲ କରି ବେଶୀ ଦିନ ପର୍ଯ୍ୟନ୍ତ ରଖିପାରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଫାଇନାଲି ଆମର ନଡ଼ିଆ ଲଡ଼ୁ ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଏହାକୁ ଆମେ ବହୁଦିନ ପର୍ଯ୍ୟନ୍ତ ରଖି ଖାଇପାରିବା, ଯାହାକି ନଷ୍ଟ ହେବ ନାହିଁ। ବର୍ତ୍ତମାନ ମୁଁ ଗୋଟିଏ ନଡ଼ିଆ ଲଡୁ ଟେଷ୍ଟ କରୁଛି, କେମିତି ହୋଇଛି, ତାପରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେହି ନଡ଼ିଆ ଲଡୁ। ବର୍ତ୍ତମାନ ମୁଁ ଟେଷ୍ଟ କରୁଛି କେମିତି ହେଇଛି। ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ନଡ଼ିଆ ଲଡୁ କରନ୍ତୁ ଏବଂ ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ନଡ଼ିଆ ଲଡୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ସପୋର୍ଟ କରିବେ। ତା ସହିତ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ସେୟାରଟିଏ ନିଶ୍ଚୟ କରିବେ। ପୁଣି ଦେଖାହେବା ଅନ୍ୟ ଏକ ବ୍ଲଗ୍ରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।